ଶାନ୍ତି ଲାଗୁଛି ଟିକେ ବୁଲିଲେ ଆସିକି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଶନିବାର ମର୍ଣ୍ଣିଂ ଆଉ ବାବୁକୁ ସ୍କୁଲ ଛାଡ଼ି ଦେଇଛି। ଆମେମାନେ ବାହାରିବୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବି ମନ୍ଦିର, ଦେଖିବା। ଆଉ କିଛି ସପିଂ ଅଛି, ତ ଚାଲନ୍ତୁ ଚାଲନ୍ତୁ ଯିବା। ସ୍କୁଲ ପଳେଇଛି ଆଉ ସୃଷ୍ଟି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ହାଇ କରିଦେଲୁ, ହାଇ ହାଇ।
ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଜୟଦେବ ବିହାର ଭୁବନେଶ୍ୱରର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଟେମ୍ପଲରେ ଦର୍ଶନ ପାଇଁ।
ଚାଲେ, ଶୁଭିନି?
ଶନିବାର ଥିଲା ତ ଆଉ ଯେତେବେଳେ ବି କିଛି ମନ ଭଲ ରହେନି, ତ ମୋତେ ଇଚ୍ଛା ହୁଏ ବହୁତ ଯାଇକି କେଉଁ ବି ମନ୍ଦିର ଟିକେ ବୁଲିକି ଆସେ। ତ ପୁଅକୁ ସ୍କୁଲ ଛାଡ଼ି ଦେଇକି ଆମେମାନେ ବାହାରି ଯାଇଥିଲୁ। ଦେଖନ୍ତୁ, ଜୟଦେବ ବିହାରରେ ଏବେ ଏବେ ନୂଆ ମାନେ ପ୍ରତିଷ୍ଠା ହେଇଛି ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିର। ତ ବାପା ଆଉ ଝିଅ ଦେଖନ୍ତୁ ଗଲେଣି। ଆଉ ତ କେମିତି ଲାଗୁଛି ମନ୍ଦିର ମୋତେ କହିବେ କମେଣ୍ଟରେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର ଆଉ ଶାନ୍ତି ବି ଲାଗୁଛି। ତ ଆମେ ହଜବେଣ୍ଡ ୱାଇଫ୍ ଆସିଛୁ ବୁଲିବା ପାଇଁ ଝିଅକୁ ନେଇକି। ତ ମନ୍ଦିରର ଇନସାଇଡ଼୍ ଭିଡ଼ିଓ କରିବା ପାଇଁ ମନା, ତ ମୁଁ ଦେଖେଇବି ଆପଣମାନଙ୍କୁ ମନ୍ଦିରର ବାହାରର ଭିଡ଼ିଓ ହିଁ। ତ ଆମେମାନେ ଭିତରକୁ ଗଲୁ ଆଉ ଦର୍ଶନ ସାରିକି ବାହାରକୁ ଆସିଯାଇଛୁ। ତ ଦେଖନ୍ତୁ ବାହାରେ କେତେ ସୁନ୍ଦର ନଜାରା, ମତଲବ ମସ୍ତ ଲାଗୁଛି ମନ୍ଦିରଟା। ତ ଆସିକି ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି ଆଉ ମାନେ ପାଖ ପାଖରେ ରୁହନ୍ତି, ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆଉ ତ ବାହାରୁ ବି ଲୋକ ଆସିକି ଦେଖିକି ଯାଆନ୍ତୁ।
ବହୁତ ଶାନ୍ତି ଲାଗୁଛି ଟିକେ ବୁଲିଲେ ଆସିକି।
କେତେ ସୁନ୍ଦର ମାନେ ତିଆରି ହେଇଛି, ମୋତେ ଖୁସି ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମନ୍ଦିର ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ବ୍ଲଗ୍କୁ ବି ଭଲ ପାଇବା ଏମିତି ଦେଇଥାନ୍ତୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା ଯାହା ଅଛି କରିନେବେ ଓଡ଼ିଶାର ତିରୁପତି ମନ୍ଦିର ଦେଖି ସାରିଲା ପରେ। ତ ଫ୍ରେଣ୍ଡ, ଏନ୍ଜୟ, ଚାଲନ୍ତୁ।